ଆରେ ରୁହ ବୋଲି କହୁଛି ପରା, ରୁହ ବୋଲି କହୁଛି ମୁଁ।
କ'ଣ ହେଲା?
ମୁଁ ବହୁତ ଭଲ ଭାବରେ ଜାଣିଛି ଦୁର୍ଗା, ଏ ଉପାସ ତମେ ମୋ ପାଇଁ କରିଛ ଆଉ ଏ ସାବିତ୍ରୀ ବ୍ରତ ତମେ ମୋ ପାଇଁ ହିଁ କରିଛ।
ଦେଖ, ମୁଁ କାହା ପାଇଁ ଉପବାସ ରଖିନି କି କାହା ପାଇଁ ସାବିତ୍ରୀ ବ୍ରତ କରିନି।
ମିଛ କହୁଛ ତମେ। ତମ ଇଏ ଆଖି ଦେଖିଲେ ଲାଗୁଛି ତମେ ମିଛ କଥା କହୁଛ। ଆଉ ତମେ କ'ଣ କହିଲ ଯେ ବିବାହ ବନ୍ଧନରେ ତମେ ରହିବାକୁ ଚାହୁଁନ, ମାନେ ତମେ କହିଦେଲେ ହେଇଗଲା। ଦୁର୍ଗା, ଏ ବିବାହ ବନ୍ଧନ ଗୋଟେ ମାଟି କଣ୍ଢେଇ ନୁହଁ ଯେ ତମେ ଯେତେବେଳେ ଚାହିଁବ ତାକୁ ଯୋଡ଼ିଦେବ ଆଉ ଯେତେବେଳେ ଚାହିଁବ ତମେ ତାକୁ ଭାଙ୍ଗିଦେବ। ବିବାହ ବନ୍ଧନ ଗୋଟେ ପବିତ୍ର ବନ୍ଧନ, ଆଉ ଏ ବନ୍ଧନ 7 ଜନ୍ମର।
ଆମେ ତ ଏଇ ଜନ୍ମ କଥା ଦେଖିନେ, 7 ଜନ୍ମ କଥା ଭାବିବା ତ ବହୁତ ଦୂରର କଥା।
ଭାବିବାକୁ ପଡ଼ିବ, ଆଉ ତମେ ଭାବୁଛ ମଧ୍ୟ। କ'ଣ ପାଇଁ ଦୁର୍ଗା, କ'ଣ ପାଇଁ ନାଟକ କରୁଛ? କାହିଁକି ତମେ ନିଜ ସହିତ ଏମିତି ଛଳନା କରୁଛ? ଶୁଣ, ମୁଁ ତମକୁ ନିଜେ ମାର୍କ କରିଛି। ସକାଳଠୁ ଏ ପର୍ଯ୍ୟନ୍ତ ତମେ ଗୋଟେ ଖାଦ୍ୟର ଟୁକୁଡ଼ା ବି ପାଟିରେ ଦେଇନ। ଆରେ ଖାଦ୍ୟ କ'ଣ, ତମେ ତ ପାଣି ବୁନ୍ଦେ ବି ପିଇନ। ତାହେଲେ ତମେ କୁହ, ଏ ଉପାସ ତମେ କାହା ପାଇଁ କରିଛ? କାହାକୁ ମିଛ କଥା କହୁଛ? ମୁଁ ଜାଣିଛି ଦୁର୍ଗା, ତମେ ମୋତେ ଏବେ ବି ଭଲ ପାଅ, ତମେ ଆଜି ବି ମୋର ହେଇକି ଅଛ।
ଇଏ ତମ ଭ୍ରମ ଅଭିନବ। ମୁଁ ତମ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ସାରିଛି।
ତାମାନେ ତମେ କହୁଛ ତମେ ଆଜି ମୋ ପାଇଁ ଉପାସ ରଖିନ, ଏଇଆ ତ?
ହଁ।
ଠିକ୍ ଅଛି, ତାହେଲେ ତମେ ପ୍ରମାଣ କର।
ମତେ କାହା ପାଖରେ କିଛି ପ୍ରମାଣ କରିବା ଦରକାର ନାହିଁ।
କାହିଁକି ଦରକାର ନାହିଁ? କ'ଣ ପାଇଁ ଦରକାର ନାହିଁ? ତାହେଲେ ମୁଁ କ'ଣ ଜାଣିବି ଯେ ତମେ ଏସବୁ ଯାହା ବି କିଛି କରୁଛ ମିଛ ମିଛ କଥା କହୁଛ ତମେ ମୋତେ? ଦେଖ ଦୁର୍ଗା, ମୁଁ ଦେଖିବାକୁ ଚାହେଁ ଯେ ତମେ ଆଜି ବି ମୋର ହେଇକି ଅଛ ନା ମୋଠୁ ତମେ ଦୂରେଇ ଯାଇଛ। ଚାଲ ମୋ ସହିତ।
ଆରେ
ନିଅ, ଖାଅ। ଶୁଣିଛି ସାବିତ୍ରୀ ବ୍ରତରେ ସ୍ତ୍ରୀମାନେ ସ୍ୱାମୀମାନଙ୍କ ପାଇଁ ନିର୍ଜଳା ଉପାସ କରନ୍ତି, ଆଉ ବ୍ରତ ପରେ ସ୍ୱାମୀମାନେ ତାଙ୍କୁ କିଛି ଖାଦ୍ୟ ଖୁଆଇ ବ୍ରତକୁ ପୁରା କରନ୍ତି, ମାନେ କମ୍ପ୍ଲିଟ୍ କରନ୍ତି, ରାଇଟ୍? ମୁଁ କିନ୍ତୁ ତମକୁ ତମ ବ୍ରତ ପୁରା କରିବା ପାଇଁ ଖାଦ୍ୟ ଦେଉନି। ମୁଁ ଚାହୁଁଛି ତମେ ୟାକୁ ଖାଇ ତମ ବ୍ରତ ଏଇଠି ଭାଙ୍ଗିଦିଅ ଆଉ ପ୍ରମାଣ କରିଦିଅ ଯେ ତମେ ଏଇ ଯେଉଁ ଉପାସ ରଖିଛ ଆଉ ଯେଉଁ ବ୍ରତ ପାଳୁଛ ସେଇଟା ମୋ ପାଇଁ ପାଳୁନ। ନିଅ, ଖାଅ। ଆରେ ଖାଅ, ଅନେଇଛ କ'ଣ ପାଇଁ? ନିଅ ଖାଅ।
ବ୍ରତ ପୁରା ହେଇ ଉପାସ ଭାଙ୍ଗିବା ପାଇଁ ଆଉ ମାତ୍ର 20 ମିନିଟ୍ ବାକି ଅଛି। ବାସ୍ ବାସ୍, ସେ ପର୍ଯ୍ୟନ୍ତ କୌଣସି ବି ପ୍ରକାରେ ହଉ ମୋତେ ଅଭିଙ୍କ କଥାକୁ ଆଭଏଡ୍ କରିବାକୁ ପଡ଼ିବ।
ମିନି, ଗୋଟାଏ ତ ଚାଲିଗଲା, ତୁ ଆଉ ଭାବୁଛୁ କ'ଣ? ତୋ ଅଭ୍ୟାସ ଅଛି। ତୁ କାହିଁ ଛିଡ଼ା ହେଲୁ? ଉଠା ପି।
ଯାହା ହଉ ସମ୍ଭବ, ଗୋଟେ କାମ ତ ଭଲ ହେଇଗଲା। ଏ ମିନି ଯାହା ପାଇଁ ବ୍ରତ ରଖିଛି ତାର ଏ ବ୍ରତ ଏଇଠି ଏଇ ମୁହୂର୍ତ୍ତରେ ଭାଙ୍ଗିଯିବ।
ମିନି, ଏ ମଦ ତୁ ପିଇବୁନି, ମୁଁ ପିଇବି।
ମ୍ୟାଡ଼ାମ, ମୁଁ କ'ଣ କହୁଛି କି, ଦେଖନ୍ତୁ, ମୁଁ ଜାଣିଛି ଇଏ ଦଢ଼ିଆ ବୁଢ଼ା ମାନେ ତମ ସ୍ୱାମୀ ମ କିଛି ନା କିଛି ଆଜି ଗୋଟେ କରିବ। ସେ ଆମ ଦି ଭଉଣୀଙ୍କର ମାନେ ଦୁର୍ଗାର ଆଉ ମୋର ବ୍ରତ ଭାଙ୍ଗିବା ପାଇଁ ସେ ନିଶ୍ଚୟ ଚେଷ୍ଟା କରିବ।